ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ଜାଣିଯାଇଥିବେ ଯେ ଆମର ବଡ଼ ମେଡ଼ିକାଲ ରଙ୍ଗାମାଟିଆରେ ବାରିପଦା ବଡ଼ ମେଡ଼ିକାଲ ଖୋଲି ସାରିଛି। ତ ସେଠି ଆହାର କେନ୍ଦ୍ର ବି ଖୋଲି ସାରିଛି, ଯେଉଁଟା 5 ଟଙ୍କିଆ ମିଲ୍ ବୋଲି କୁହନ୍ତି ସେଇଟା। ତ ଆଜି ମୁଁ ଯାଉଛି ସେଇଠିକୁ 5 ଟଙ୍କିଆ ମିଲ୍ ଖାଇବା ପାଇଁ, ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରହୁଛି ଖାଇବାର। ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ଭାଇ ନେଇକି ଯାଉଛନ୍ତି ଆମର। ସେଇଟା କିଏଟା?
ସେଇଟା ପିଏମ୍ ସେଣ୍ଟର ବୋଧେ।
ତୁମେ ବୋଧେ ତୁମେ ଜାଣିଛ ନା ନାଇଁ କେଠି ଦିଆଯାଏ?
ସେଣ୍ଟର।
ଆହାର କେନ୍ଦ୍ରଟା କୋଉଠି?
ଏଇଠି ଆହାର।
ଭିଡ଼ ନାହିଁ?
ଆରେ ସାମ୍ନାକୁ ଗଲେ ଭିଡ଼ ପାଇବ ନା।
ଓହୋ, ଏଇଟା ବ୍ୟାକ୍ ସାଇଡ୍ଟା ପରା।
ଆମେ ରାସ୍ତାରେ ଯାଉଛେ।
ଚାଲ ଯିବା, ଦେଖିବା ଆଉ ଟେଷ୍ଟ ନେବା କେମିତି କ'ଣ। 5 ଟଙ୍କାରେ ଭାଇ କିସ ମିଳେ କୁହ? ଏତେ ସୁନ୍ଦର କିନ୍ତୁ ଖାଦ୍ୟ ଦଉଛନ୍ତି, ତ ଭିଡ଼ିଓ ନ କରି ରହିପାରିଲିନି। ତ ଆପଣମାନଙ୍କୁ ବି ଦେଖେଇବାଟା ବହୁତ ଜରୁରୀ। ଆପଣମାନେ କେବେ ବି ଆସିଲେ ମେଡ଼ିକାଲରେ ସେଠି ଖାଇପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଖାଇବାର। ମୋତେ ତ ଫାଙ୍କା ଫାଙ୍କା ଦେଖାଯାଉଛି, ଲାଗୁଛି ବୋଧେ ସରିଗଲା ଖାଇବାର।
ନା ନା, ବହୁତ।
ଇଏ ଭାଇ ମୋର କହୁଛି ଏଟା ପୁରୀ ପ୍ରସାଦ ଭଳିଆ।
ପୁରୀ ପଇସା।
ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ମିଳେ।
ଦେଖୁନାହାନ୍ତି, ପୁରା ଫାଙ୍କା ଅଛି। ଭିତରେ ଭିଡ଼ ହେଇଥାଇପାରେ, ଭିତରକୁ ଗଲେ ଜଣା ପଡ଼ିବ।
ହାଉଁ ହାଉଁ ଡାଲ ଭାତ ହାଉଁ ହାଉଁ।
ଚାଲ ଦେଖିବା କେତେ ଡାଲ ଭାତ ହାଉଁ ହାଉଁ। ଭାଇ, ମୁଁ ପହଞ୍ଚି ଯାଇଛି। ଏଇଟା ତାର ଏଣ୍ଟ୍ରାନ୍ସ, ଏଇଠି ଏଣ୍ଟ୍ରି। ଯିବା ଚାଲନ୍ତୁ ଭିତରକୁ। ଭାଇ ମାନେ ଜଗଲନି ଟିକେ ବି ମତେ ଭଲ ନାହିଁ।
ଖାଲି ତ ଡାଲ ଭାତ ହାଉଁ ହାଉଁ। ଚାଲ।
ମୁଁ ନେଇକି ଆସୁଛି, ତାପରେ ମୁଁ ଜଣେଇବି ଆପଣମାନଙ୍କୁ ଟେଷ୍ଟ କେମିତି। ଥାଳି ଆସିଯାଇଛି ଆମ ହାତକୁ, ବାକି ଆମେ ଆଉ ଥରେ ଧୋଇବା ପାଇଁ ଯାଉଛେ ଟିକେ।
ଆଉ ଥରେ ଧୋଇତେ ହବ।
ଆଉ ଥରେ ଧୋଇଦବା ଟିକେ ଆଉ।
ହଁ। ଲକ୍ଷ୍ମୀ ଭାଇ।
ଲକ୍ଷ୍ମୀ ଭାଇ, ଜଗଲନି ଟିକେ ବି।
ନା ନା, ସିଏ ତାର ହାଉଁ ହାଉଁ ଖାଇତେ ଯଦି ନ ମିଳିଲା।
ଏ ସିଏ ସବୁଠୁ ବଡ ଧନୀ ଛୁଆ ଆମର।
ଅଛି।
ଭାଇ, ଟିକଟ ଆସିଯାଇଛି ଆମ। ଏଇଟା।
ଆଉ ଦୁଇଟା, ହଁ, ଆଉ ଟିକେ ଦିଅ। ଆଉ ଟିକେ ଖାଇବା ଘର ଛୁଆ ନା ହବନି। ନା ନା।
ଭାତ ବେଶୀ ନବୁ, ଡାଲି କମ ନବୁ କେନେ?
ନା, ଡାଲି ଦିଅ, ଅଳ୍ପ ଅଧା ଦିଅ।
ଭାତ ନେଲା ବେଳେ ବହୁତ, ଡାଲି ନେଲା ବେଳେ ଟିକେ।
ଦିଅ, ଆଉ ଲଙ୍କା ଗୋଟେ ଦିଅ।
ଦେଖାଯାଉଛି ତ ବଢିଆ, ବହୁତ ସୁନ୍ଦର ଡାଲି।
ଡାଲି।
ହଁ, ଧନ୍ୟବାଦ। ଲୁଣ ଟିକେ ନେଇଯିବା। ଆଜି ମୋ ହାତକୁ ବି ଆସିଗଲା ଭାତ। ଖାଇଥିଲ ତ? କି ହେଲା, ହସୁଛ ଭାଇ? କି ଖାଇବାରେ କଣ ଅଛି ନା କି? ଖାଇବାରେ କି ଅଛି? ଖାଇଦିଅ, ଦଉଛନ୍ 5 ଟଙ୍କାରେ ଭାଇ କିଛି ମିଳୁନି। ଭାତ ମିଳିପାରୁଛି ଏଠି, ତରକାରୀ ମିଳିପାରୁଛି, ଆଚାର ମିଳିପାରୁଛି, ଆଉ କି ଦରକାର ଭାଇ କୁହ?
ଆଉ ଖାଲି ମାଛ ଭାତ ଦେଇଥିଲେ ହିସାବ।
ହୁଁ?
ମାଛ ଭାତ ଦେଇଥିଲେ ତ ଟିକେ ଆଉ।
5 ଟଙ୍କାରେ?
5 ଟଙ୍କାରେ ବେଙ୍ଗଲରେ ମାଛ ଭାତ ଦଉଛନ୍ତି।
ହଉ, ଯଦି ସରକାର ଯଦି ଭିଡିଓଟା ଦେଖନ୍ତି ତାହେଲେ ତାଙ୍କ ପାଇଁ ଏଇଟା କହିଦେବି।
ନିହାତି ବେଙ୍ଗଲ ବାଲା ଦଉଛି ପୁରା।
ବେଙ୍ଗଲ ବାଲା ଦଉଛି 5 ଟଙ୍କାରେ? ଏ ଭାଇ, ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ ଜାଣିଲି।
ହଁ।
ଆଳୁ ପଡିଛି, ନାଡୁକା ଗୋଟେ ପଡିଛି, ଆଉ ନା ଆଳୁ ଆହୁରି ଫାଳେ ପଡିଛି।
ଖାଇବାରେ ବହୁତ ବଢିଆ ହେଇଛି।
ବଢିଆ ହେଇଛି ତ ବାସ୍।
5 ଟଙ୍କାରେ ମୁଢି ତରକାରୀ ବି ମିଳୁନି। 5 ଟଙ୍କାରେ ମୁଢି ତରକାରୀ ମିଳୁନି, ଆମର ଡାଲ ଭାତ ମିଳୁଛି, ଖାଲି ଖାଅ ହାଉ ହାଉ।
ମୁଁ ଖାଲି ଲଙ୍କା ଗୋଟେ ନେଇ ଆସିଥିଲେ ହେଇଥାନ୍ତା। ଭାଇ ଦେଖିଦେଲି ଲଙ୍କା ନେଇ ଆସିଛନ୍ତି ଯେ ମୁଁ ଆଣବାର ଥିଲା ଟିକେ ଆଉ ଥିଲା। ଯଦି ଟେଷ୍ଟ ଦେଖିବାକୁ ଗଲେ ଠିକ ଠାକ ଅଛି, ଖାଇକି ରହି ହବ ଆରାମସେ। ବହୁତ ସାରା ଲୋକ ଖାଉଛନ୍ତି ଦେଖୁন। ଫାଳେ ଖାଇଦେଲୁ ନାକି? ଫାଳେ ଦେଲେ କିଏ ମାନେ?
ହଁ ମାନେ।
ମୋର ଲଙ୍କା ଫାଳେ ଖାଇଦେଲେ ସେମାନେ। ଏଇ ମାନେ ହେଇଗଲା, ମୋର ଲଙ୍କା ଫାଳେ ଖାଇଦେଲେ ସେମାନେ। ଫାଳେ ଦେଇଛନ୍ ମାନେ ଚାହିଁଲେ ବି ଡବଲ ନେଇ ହବ। ଦଉଛନ୍ କି?
ଡବଲ ଟିକଟ।
ହଁ, ଡବଲ ଟିକଟ। ଓହୋ ଭାଇ, ଥରେରେ ଯାହା ଆଣବ।
ହଁ, ଆଉ ଗୋଟେ ଟିକଟ।
ନହେଲେ ଆଉ ଥରେ ଯଦି ପେଟ ନ ପୁରିଲା ତାହେଲେ ଆଉ ଥରେ ଟିକଟ ଆଉ ଗୋଟେ 5 ଟଙ୍କା ଖର୍ଚ୍ଚ କରତେ ପଡିବ। ସେଥିପାଇଁ ଗୋଟେ କାମ କରିବ, ଯେତେବେଳେ ଆଣୁଛ ବେଶୀକି ନେଇ ଆସୁ ଏ ଭାଇ ଭଳିଆ।
वाटर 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 लगेगा। ତରକାରୀ ଟିକେ ଭଲ ହେଲାନି, ଡାଲି ସରିଗଲା।
ଭାତ ଟିକେ ଅଧିକା ନେଇ ଆସିଥିଲି, ବେଶୀ ହେଇଗଲା ଟିକେ, ବାକି ଫିଙ୍ଗି ହବନି ଭାଇ, ଖାଇତେ ହବ। ଆଉ ଟିକେ ତରକାରୀ ଦରକାର ହଉଥିଲା। ଆଉ ଭଲ ଲାଗିଲା, ଠିକ ଠାକ। ଥାଳି କେତେ ରଖବା? ଧୋଇତେ ହବ ଭାଇ, ଖାଇସାରିକି ଆଉ ଧୋଇତେ ବି ହବ, ଧୋଇ ଧୁଆକି ସଫା କରିକି ରଖିତେ ହବ। ହେଁ।
ତ ଥାଳିଟା ନେଲେ ସେଠି ଲଙ୍କା ବାହାରିବ ପାଇବ। ଏଇଟା ଠିକ ଅଛି ନା ନାଇଁ?
ଆଉ ଟିକେ ତରକାରୀ ଦରକାର ହଉଛି। ଡାଲିରେ ଯଦି ଆଳୁ ଆଉ ଦୁଇ ତିନିଟା ଥାନ୍ତା ଭଲ ଲାଗତା, ମାନେ ଚଟଣି ଗୋଟେ ହେଇଯାଇଥା ସାଇଡରେ, ଆଉ ଆଚାର ବି ଆଉ ଟିକେ ଦେଇଦେଲେ ଭଲ ହେଇଥାନ୍ତା। ଆଉ ବାକି ଚଳିବ, ଠିକ ଠାକ ଅଛି। ଲାଇନ୍ ଲାଗିଛନ୍, ମୁଁ ଖାଇସାରିଲି, ବର୍ତ୍ତମାନ ଧୋଇବାକୁ ପଡ଼ିବ ଆକୁ। ଏଠି ଧୁଆ ହଉଛି ଥାଳି, ଏଠି ଡଷ୍ଟବିନ୍ ଭାତ ଢାଳିବା ପାଇଁ। ବଟ୍ ଦେଖିପାରୁଛୁ ଏତିକି ଭାତ ଢାଳି ସାରିଲେଣି ଭାଇ, ଯେତିକି ଖାଇବ ସେତିକି ନିଅ ନା, ଏତେ ନଷ୍ଟ କାହିଁକି? ଠିକ।
ଭଲ ଲାଗୁଛି ଭାଇ, ହାତ କେମିତି ଲାଗୁଛି?
ବହୁତ ସୁନ୍ଦର ଥିଲା ଖାଇବାର ଭାଇ। 500 ଟଙ୍କାରେ କିଛି ମିଳୁନି, ହେଲେ ବି ଏଠି ଭାତ ତରକାରୀ ଦଉଛନ୍ତି ସମସ୍ତଙ୍କ ପାଇଁ, ବହୁତ ବଢ଼ିଆ। ଆଉ କ'ଣ କହିବି, ଆସନ୍ତୁ ଆରାମସେ ହସ୍ପିଟାଲ ଆସିଲେ ଏଇଠି ଖାଇପାରିବେ 5 ଟଙ୍କାରେ ଟିକଟ କାଟିକି। ବେଶୀ ଭିଡ଼ ବି ରହୁନି, ସେଇଠି ଖାଇବା ପାଖରେ ହିଁ ଟିକଟ ଦଉଛନ୍ତି। ମୋତେ ତ ଭଲ ଲାଗିଲା, ତାପରେ ଆପଣମାନେ ଖାଇକି କମେଣ୍ଟରେ ଜଣେଇବେ କେମିତି ଲାଗିଲା ବୋଲି। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, tata, good night, ଜୟ ଜଗନ୍ନାଥ। ଇଏ ହେଉଛି ଆମ PRM hospital. ଏକ୍ଜିଟ୍ର ସିଧା ସିଧାରେ ରାସ୍ତାଟା ଯୋଉଟା ଅଛି କ୍ୟାନ୍ସର ହସ୍ପିଟାଲ ସାଇଡ୍କୁ ଯାଇକି ରାଇଟ୍କୁ ଯିବେ, ପାଇଯିବେ ଆହାର କେନ୍ଦ୍ର।